ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଏଗ୍ ବ୍ରେଡ଼୍ ସାଣ୍ଡୱିଚ୍ ବନାଇବା। ଏଇ ସାଣ୍ଡୱିଚ୍ର ଷ୍ଟଫିଂକୁ ଚଟପଟା ବନାଇବା ପାଇଁ ଏଥିରେ ମୁଁ କିଛି ଦେଶୀ ଟୁଇଷ୍ଟ ଆଣିଛି। ତ ଆସନ୍ତୁ ଡେରି ନକରି ଏଇ ଏଗ୍ ବ୍ରେଡ଼୍ ସାଣ୍ଡୱିଚ୍କୁ ବନାଇବା। ଏଇ ସ୍ୟାଣ୍ଡୱିଚ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଇ ସ୍ୟାଣ୍ଡୱିଚ୍କୁ ଟିକେ ହେଲ୍ଦି ବନାଇବା ପାଇଁ ମୁଁ ଏଥିରେ କିଛି ଭେଜିଟେବଲ୍ସ ୟୁଜ୍ କରିଛି। ବନ୍ଧାକୋବିକୁ ସ୍କୋୟାର ସାଇଜ୍ରେ କାଟି ନେଇ ତା'ର ପତ୍ରକୁ ଏମିତି ଖୋଲି ନେଇଛି। ବନ୍ଧାକୋବିର ଏଇ ଟାଣ ଅଂଶକୁ ପକାଇବେ ନାହିଁ, ଏହାଦ୍ୱାରା ସ୍ୟାଣ୍ଡୱିଚ୍ରେ ଏଗୁଡ଼ା ଟାଣ ହେଇକି ରହିଯାଇଥାଏ, ଯେଉଁଟାକି ଖାଇବା ବେଳକୁ ଭଲ ଲାଗିନଥାଏ। କିଛି ସ୍ଲାଇସ୍ ଚିଜ୍ ନେଇଛି, ଏହାଦ୍ୱାରା ସ୍ୟାଣ୍ଡୱିଚ୍ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ପିଆଜକୁ ଏମିତି ସର୍କଲ୍ ସେପ୍ରେ ଓ ପତଳା କରି କାଟି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ସର୍କଲ୍ ସେପ୍ରେ ଆଉ ପତଳା କରି କାଟି ନେଇଛି। ଟମାଟୋକୁ ମଧ୍ୟ ଏମିତି ସର୍କଲ୍ ସେପ୍ରେ ଓ ପତଳା କରି କାଟି ନେଇଛି। ଷ୍ଟଫିଂ ଭରିବା ପାଇଁ ସୁବିଧା ହେବ ବୋଲି ମୁଁ ଏଇ ଭେଜିଟେବଲ୍ସ ଗୁଡ଼ିକୁ ଏମିତି ପତଳା ଓ ସର୍କଲ୍ ସେପ୍ରେ କାଟି ନେଇଛି। ଆପଣ ଚାହିଁଲେ ଏଇଟା ଛୋଟ ଛୋଟ ଖଣ୍ଡ କରି କାଟିକି ନେଇପାରିବେ। ଅଳ୍ପ ଟିକେ ପିଆଜ, ଗୋଟେ କଞ୍ଚା ଲଙ୍କା ଓ କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଇ ଏଗ୍ ବ୍ରେଡ୍ ସାଣ୍ଡୱିଚ୍ ପାଇଁ ଆମକୁ ନିଶ୍ଚିତ ରୂପେ ଏଗ୍ ଆଉ ବ୍ରେଡ଼୍ ଆବଶ୍ୟକ, ସେଥିପାଇଁ ମୁଁ କିଛି ଏଗ୍ ଆଉ ବ୍ରେଡ଼୍ ନେଇଛି। ତିନୋଟି ସିଝା ଆଳୁକୁ ଏମିତି ଗ୍ରେଟ୍ କରିକି ନେଇଛି। ଯେତେବେଳେ ଆପଣମାନେ ଏଇ ସିଝା ଆଳୁକୁ ଷ୍ଟଫିଂ ଦେବାରେ ୟୁଜ୍ କରିବେ, ଏମିତି ଗ୍ରେଟ୍ କରିକି ନେବେ, ଏହାଦ୍ୱାରା ଆମର ଷ୍ଟଫିଂ ଦେବାରେ ସୁବିଧା ହୋଇଥାଏ। ନହେଲେ ଏଇଟା ଚକଟିକି ନେଲେ ଏଇଟା ଟେଳା ଟେଳା ହୋଇ ରହିଯାଇଥାଏ, ଯେଉଁଟା ଷ୍ଟଫିଂ ଦେବାରେ ପ୍ରୋବ୍ଲେମ୍ କରିଥାଏ। ବର୍ତ୍ତମାନ ଆସନ୍ତୁ ଏ ଆଳୁରେ କିଛି ମସଲା ୟୁଜ୍ କରିକି ଏଇଟା ଷ୍ଟଫିଂ ଦେବା ପାଇଁ ରେଡ଼ି କରିନେବା। ମୁଁ ଏଥିରେ କିଛି ଲୁଣ, କିଛି ବିଟ୍ ଲୁଣ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ସେ ଯେଉଁ ପିଆଜକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ ସେଇଟା, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ ମ୍ୟାଗି ମସଲା, ଏଇଟାକୁ ଦେଇ ଏଇଟାକୁ ଭଲରେ ଚକଟି ନେବା। ମ୍ୟାଗି ମସଲାକୁ ଏଇ ଆଳୁ ଷ୍ଟଫିଂରେ ୟୁଜ୍ କରିବା ଦ୍ୱାରା ଆମର ଏଥିରେ ଗୋଟେ ଚଟପଟା ଫ୍ଲେଭର୍ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ମ୍ୟାଗି ମସଲା ଆଭେଲ୍ ନଥାଏ, ତ ଏଥିରେ କିଛି ଚାଟ୍ ମସଲାକୁ ଦେଇକି ଏଇଟା ବନେଇ ପାରିବେ। ମୁଁ ଯେଉଁ ଦେଶୀ ଟୁଇଷ୍ଟ କଥା କହିଥିଲି, ଏଇ ଆଳୁ ମସଲା, ଯଦି ଆପଣମାନଙ୍କୁ ଏଇ ସ୍ୟାଣ୍ଡୱିଚ୍ରେ ଆଳୁ ମସଲା ପସନ୍ଦ ନଥାଏ ତ ଏଇଟାକୁ ସ୍କିପ୍ କରିପାରିବେ। ବ୍ରେଡ଼୍ରେ ଏମିତି କିଛି ଟମାଟୋ ସସ୍କୁ ଏମିତି ଲଗେଇ ନେବା।
ପୂର୍ବରୁ ଏଇ ଚ୍ୟାନେଲର ଅନ୍ୟ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଓ ସ୍ନାକ୍ସ ଆଇଟମ୍ ଅପଲୋଡ଼ ଅଛି। ମୁଁ ଏଇଟା I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଇଟା ଯାଇକି ଦେଖିପାରିବେ।
ସବୁ ବ୍ରେଡ଼୍ରେ ଏମିତି ଟମାଟୋ ସସ୍ ଲଗାଇ ନେଲା ପରେ ଏମିତି ଆଳୁକୁ ରଖିନେବା। ଆଳୁ ପରେ ଏଇ ଭେଜିଟେବଲ୍ସ ଗୁଡ଼ିକୁ ଏମିତି ରଖିନେବା। ଭେଜିଟେବଲ୍ସ ପରେ ଏମିତି କିଛି ଟମାଟୋ ସସ୍ ଓ ଧନିଆ ପତ୍ରକୁ ଦେଇଦେବା। ତାପରେ ଏମିତି ଗୋଟେ ଲେଖା ସ୍ଲାଇସ୍ ଚିଜ୍କୁ ଦେଇଦେବା। ଆପଣ ଏଇ ସ୍ଲାଇସ୍ ଚିଜ୍ ଜାଗାରେ ପନିରକୁ ଗ୍ରେଟ୍ କରିକି ୟୁଜ୍ କରିପାରିବେ। ଷ୍ଟଫିଂକୁ ଦେଇସାରିଲା ପରେ ଆଉ ଗୋଟେ ଲେଖା ବ୍ରେଡ଼୍କୁ ଏମିତି ରଖିନି ଟିକେ ପ୍ରେସ୍ କରିନେବା। ଏହାଦ୍ୱାରା ଷ୍ଟଫିଂ ଆମର ବ୍ରେଡ଼୍ ସହିତ ଟିକେ ସେଟ୍ ହୋଇଯିବ। ବର୍ତ୍ତମାନ ଆସନ୍ତୁ ସ୍ୟାଣ୍ଡୱିଚ୍ ବନାଇବାର ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ତାୱାକୁ ଗରମ କରି ନେଇ ସେଥିରେ ଅଳ୍ପ ଟିକେ ବଟରକୁ ଲଗାଇ ନେଇ ପ୍ରଥମେ ଏଇ ବ୍ରେଡ଼ର ଦୁଇ ସାଇଡ଼କୁ ଟିକେ ସେକି ନେବା। ଏଇ ଦେଖନ୍ତୁ, ଏମିତି ହିଁ ଟିକେ ସେକି ନେବେ। ମୁଁ ଏଠି ବଟରକୁ ୟୁଜ୍ କରିଛି, ଆପଣମାନେ ବଟର ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ବ୍ରେଡ଼କୁ ଟିକେ ସେକି ନେଲା ପରେ ଏବେ ଦୁଇଟା ଅଣ୍ଡାକୁ ଭାଙ୍ଗି ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଫେଣ୍ଟି ନେଲା ପରେ ତାୱାରେ ଏମିତି ସ୍ପ୍ରେଡ଼୍ କରିନେବେ। ଅଣ୍ଡା ଆମର ହାଫ୍ ଫ୍ରାଏ ହେଇଗଲା ପରେ ଏଇ ବ୍ରେଡ଼ର ଚାରିପଟରେ ଏମିତି ଲଗାଇ ନେବା। ଅଣ୍ଡା ଯଦି ଆମର ବେଶୀ ଫ୍ରାଏ ହେଇଯିବ ତାହେଲେ ବ୍ରେଡ଼ର ଚାରିପଟରେ ଅଣ୍ଡା ଆମର ଲାଗିପାରିବ ନାହିଁ। ତେଣୁକରି ଏମିତି ହାଫ୍ ଫ୍ରାଏ ହେଇଗଲା ପରେ ବ୍ରେଡ଼ର ଚାରିପଟରେ ଏମିତି ଲଗାଇ ନେବା। ଅଣ୍ଡାକୁ ବ୍ରେଡ଼ର ଚାରିପଟରେ ଏମିତି କୋଟ୍ କରିନେଲା ପରେ ଏଥିରେ କିଛି ତେଲ ବା ବଟରକୁ ଦେଇ ଏମିତି ଭଲରେ ତାକୁ ଟିକେ ଓଲଟାଇ ଓଲଟାଇ ସେକି ନେବା। ଏ ଦେଖନ୍ତୁ, ଏମିତି ହିଁ ଫ୍ରାଏ କରିନେବେ, ବେଶୀ ହାର୍ଡ଼ ଫ୍ରାଏ କରିବେ ନାହିଁ। ହାର୍ଡ଼ ଫ୍ରାଏ କଲେ ଆମର ସ୍ୟାଣ୍ଡୱିଚ୍ ଟେଷ୍ଟ ଲାଗିନଥାଏ। ଏ ଦେଖନ୍ତୁ, ଏଇଟା ଆମର ରେଡ଼ି ହୋଇଯାଇଛି। ଏବେ ଆସନ୍ତୁ ଏହାକୁ ସର୍ଭ କରିନେବା। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସ୍ୟାଣ୍ଡୱିଚ୍କୁ କାଟିକି ଦେଖାଇ ନେଉଛି। ଏଇ ଦେଖନ୍ତୁ, ଏଇ ସ୍ୟାଣ୍ଡୱିଚ୍ରେ ଆମର କେତେ ବଢ଼ିଆ ସେ ଷ୍ଟଫିଂ ଲେୟାର ଲେୟାର ହୋଇ ରହିଛି। ଆପଣମାନେ ଏଇ ସ୍ୟାଣ୍ଡୱିଚ୍କୁ ଟମାଟୋ ସସ୍ କିମ୍ବା ଚିଲି ସସ୍ରେ ସର୍ଭ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ସ୍ୟାଣ୍ଡୱିଚ୍ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏଇଟା ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ,
ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।